ଭାରତ ସେନାବାହିନୀଙ୍କ ପରାକ୍ରମ ଓ ସାହସ ଓ ଦେଶ ପ୍ରତି ତାଙ୍କ ବଳିଦାନକୁ ମନେ ପକାଇ ଓ ସେମାନଙ୍କ ଯୋଗୁଁ ଆଜି ଭାରତବର୍ଷ ସୁରକ୍ଷିତ ରହିଛି। ସେନାବାହିନୀଙ୍କୁ ଧନ୍ୟବାଦ ଅର୍ପଣ କରି ଦୁଇ ଗୁଣ ଉତ୍ସାହିତ କରିବା ପାଇଁ ତ୍ରିରଙ୍ଗା ପତାକା ରାଲି ସାରା ଭାରତରେ ଆୟୋଜିତ କରାଯାଉଛି। ଏହି କାର୍ଯ୍ୟକ୍ରମ ଅବସରରେ ରାୟଗଡ଼ା ସହରର ଓରିଟେକ୍ କମ୍ପ୍ୟୁଟର ଅନୁଷ୍ଠାନ ପକ୍ଷରୁ ପରାକ୍ରମ ତିରଙ୍ଗା ରାଲି ଅନୁଷ୍ଠିତ ହୋଇଯାଇଛି। ସେନାବାହିନୀର ସମର୍ଥନ ଓରିଟେକ୍ କମ୍ପ୍ୟୁଟର ଅନୁଷ୍ଠାନ ତରଫରୁ 77 ଫୁଟର ବିଶାଳ ତ୍ରିରଙ୍ଗା ପତାକା ଧରି ଏହି ରାଲି କରାଯାଇଅଛି। ଏହି ଶୋଭାଯାତ୍ରା ରାୟଗଡ଼ା ଜ୍ୟୋତି ମହଲ ଛକ ନିକଟରୁ ବାହାରି ସାରା ସହର ପରିକ୍ରମା କରି ରାସ୍ତା ତମାମ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ବାଳିକା ବିଦ୍ୟାଳୟ ନିକଟରେ ଥିବା ନେତାଜୀ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତି ନିକଟକୁ ଯାଇ ସେଠାରୁ ପୁଣି ଓରିଟେକ୍ କମ୍ପ୍ୟୁଟର ଅନୁଷ୍ଠାନ ପର୍ଯ୍ୟନ୍ତ ଚାଲି ଚାଲି ଆସି ଶୋଭାଯାତ୍ରା ସମାପ୍ତ ହୋଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମ ଅବସରରେ ଓରିଟେକ୍ କମ୍ପ୍ୟୁଟର ଅନୁଷ୍ଠାନର ଶହ ଶହ ଛାତ୍ରଛାତ୍ରୀମାନେ, ବିଜେପି ମହିଳା ସଭାପତି ମଞ୍ଜୁଳା ମିନି ୟାକା ଓ ବିଜୟ ଚୁଲେଟ, ଅନେକ ବୁଦ୍ଧିଜୀବୀମାନେ ଏହି ଯୋଗ ଦେଇ ଥିବା ଦେଖିବାକୁ ମିଳିଛି।
ମୁଁ ରାଜେଶ ନାଇଡୁ, ଡିରେକ୍ଟର, ଓରିଟେକ୍ କମ୍ପ୍ୟୁଟର୍ସ, ରାୟଗଡ଼ା। ଆଜି ଆମେ ଅପରେସନ୍ ସିନ୍ଦୁର ଯେଉଁ ଆମର ଇଣ୍ଡିଆନ୍ ଆର୍ମି କରିଥିଲେ, ଯେଉଁ ଆମ ପହଲଗାମ ଆଟାକରେ ଯେଉଁ ଆତଙ୍କବାଦୀ ଆମର ଇଣ୍ଡିଆନ୍ ମାନଙ୍କୁ ଯେଉଁ ମାରିଦେଇଛନ୍ତି, ଯେଉଁ ତାଙ୍କର ସିନ୍ଦୁର ଯେଉଁ ହଟେଇ ଦେଇଛନ୍ତି, ସେ ଉପରେ ବଦଲା ନେବା ପାଇଁ ଯେଉଁ ଇଣ୍ଡିଆନ୍ ଆର୍ମି ଯେଉଁ କରୁଛନ୍ତି ଅପରେସନ୍ ସିନ୍ଦୁର, ସେଟାକୁ ସପୋର୍ଟ କରିକି ଆମେ ଇନଷ୍ଟିଚ୍ୟୁଟ୍ ତରଫରୁ ପିଲାମାନେ ସମସ୍ତେ ଧରିକି ଗୋଟେ ହ୍ୟୁଜ୍ 77 ଫିଟ୍ର ଇଣ୍ଡିଆନ୍ ଫ୍ଲାଗ୍ ଧରିକି ଆମେ ରାଲି କରିଥିଲୁ। ତାହିଁରେ 100ଟା ପିଲା ଭାଗ ନେଇଥିଲେ ସେ ରାଲିରେ। ଆମେ ଇନଷ୍ଟିଚ୍ୟୁଟ୍ ଓରିଟେକ୍ କମ୍ପ୍ୟୁଟର ଜ୍ୟୋତିମହଲ ଏରିଆରୁ ଗର୍ଲସ ହାଇସ୍କୁଲ ପାଖରେ ଯେଉଁ ସୁଭାଷ ଚନ୍ଦ୍ର ବୋଷ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯେଉଁ ଷ୍ଟାଚ୍ୟୁ ଅଛି, ସେତିକି ଯାଏଁ ଆମେ ରାଲି କରୁଥିଲୁ।
ଯେଉଁ ତିରଙ୍ଗା ଯାତ୍ରା କରୁଛନ୍ତି ତା ବିଷୟରେ।
ଆଜି ତିରଙ୍ଗା ଯାତ୍ରା ମୁଖ୍ୟ କାରଣ ହେଉଛି ଆମର ରାଜେଶ ନାୟକ ଭାଇ, ତାଙ୍କ ଅରିଟେକ୍ କମ୍ପ୍ୟୁଟର ସେଣ୍ଟରରୁ ତାଙ୍କର ପିଲାମାନଙ୍କୁ ଧରିକି ମାନେ ସେମାନଙ୍କୁ ଶିକ୍ଷା ଦଉଛନ୍ତି ସବୁ କ୍ଷେତ୍ରରେ ଆଗକୁ ବଢିବା ପାଇଁ। ଯୋଉ ପେହେଲଗାମରେ ହେଇଥିବା ଘଟଣାକୁ ଅପରେସନ ସିନ୍ଦୁର ବୋଲିକି ନାଁ ଦେଇକି ଯୋଉ ଆମର ବୀର ଯବାନ ମାନଙ୍କୁ ଉତ୍ସାହିତ କରିବା ପାଇଁ ଗୋଟେ ପଦଯାତ୍ରା ଆରମ୍ଭ କରିଛନ୍ତି। ତ ଏଇ ପଦଯାତ୍ରାରେ ସମସ୍ତଙ୍କୁ ସଚେତନ ଦିଆଯାଉଛି ଯେ ପାକିସ୍ତାନ ମାନଙ୍କୁ ଆମ ଭାରତ କୋଉଠି ବି ହାରେ ନାହିଁ, ଭାରତ କୋଉଠି ପଛଘୁଞ୍ଚା ହବ ନାହିଁ। ଭାବିଥିଲେ ଯେ ଭାରତକୁ ଆମେ ଦେଖେଇଦବୁ ଯେ ଆଟାକ୍ କରିଦେଲେ କିଛି କରିପାରିବେ ନାହିଁ ବୋଲି, କିନ୍ତୁ ଆମର ଭାରତ ନାରୀମାନଙ୍କର ସିନ୍ଦୁର ପାୱାର କଣ ଜାଣିନଥିଲେ, ତାଙ୍କେ ସିନ୍ଦୁର ବୋଲେ କଣ ବୋଲି ଜାଣିନଥିଲେ। ସେଥିପାଇଁ ବୋଲିକି ଯେତେବେଳେ ଗୋଟେ ସ୍ତ୍ରୀ 6 ଦିନ ବାହାଘର ହେଇକି ସେ ଯାଇଥିଲେ ଟୁରିଷ୍ଟ ହିସାବରେ, ସେଠି ତାକୁ ମାରିଦେଲା ପରେ ସେ ନିଜେ କହିଲା ଯେ ମତେ ତ ମୋର ସ୍ୱାମୀକୁ ମାରିଦେଲ, ମତେ ମାରିଦିଅ କହିଲା। ସେ କହିଥିଲେ ମୋଦିକୁ ଯାଇକି କୁହ, କିନ୍ତୁ ମୋଦି ତା ପ୍ରତି ଆଲୋଚନା କରିକି ଗୋଟେ ମା, ଭାରତର ମାର ସିନ୍ଦୁର କେତେ ପାୱାର ଆଙ୍କେ ଜାଣିବା ଦରକାର। ସେଟା ପାଇଁ ନାଁ ଦେଇଛନ୍ତି ଅପରେସନ ସିନ୍ଦୁର। ଆମର ନାରୀମାନଙ୍କର ସିନ୍ଦୁର କେତେ ପାୱାର ଆଜି ପାକିସ୍ତାନ ଅନୁଭବ କରିଲା। ଗୋଟେ ମାର ନାରୀ, ଗୋଟେ ମାର ସିନ୍ଦୁର ପୋଛିଲେ ତାଙ୍କର ଅବସ୍ଥା କଣ ହଉଛି ନିଜେ ଅନୁଭବ କରୁଛନ୍ତି। ସାରା ଦେଶ ଦେଖୁଛି, ସାରା ଦେଶ ଅନୁଭବ କରୁଛି ଯେ ଭାରତର ନାରୀର ସିନ୍ଦୁର ପାୱାର କଣ। ସେଥିପାଇଁ ବୋଲିକି ଆଜି ଆମର ବୀର ଯବାନ ମାନେ ଆମର ନାରୀ ମାନଙ୍କର ସିନ୍ଦୁର ବଞ୍ଚେଇବା ପାଇଁ ବୋଲି ତାଙ୍କର ବହୁତ ଜଣଙ୍କର ଜୀବନ ବି ତ୍ୟାଗ କରିକି ଆଜି ଯୁଦ୍ଧ ମାନେ କଣ ଷ୍ଟାଇଲ ଦେଖେଇଛନ୍ତି, ବାକି ତ ପିକ୍ଚର ଅଛି ବୋଲି କହୁଛନ୍ତି। ତାଙ୍କେ ଭାବୁଛନ୍ତି ଯେ ଷ୍ଟାଇଲରେ ଏକା ସେମାନଙ୍କର ଅନୁଭୂତି କଣ ହେଲା, ଆମେ ଭାରତ ସାଙ୍ଗରେ ଲାଗିଲେ କଣ ହବ। ସେଥିପାଇଁ ବୋଲିକି ଆମେ ଆମର ଭାରତ ଯବାନ ମାନଙ୍କୁ ଉତ୍ସାହିତ କରୁଛୁ ଯେ ଆପଣ କୋଉଠି ବି ପଛଘୁଞ୍ଚା କରନ୍ତୁ ନାହିଁ। ଆମେ ସାରା ଭାରତ, ସାରା ଓଡ଼ିଶା, ସାରା ଭାରତ, ଆମେ ସାରା ଦେଶ ସପୋର୍ଟ କରୁଛୁ ବୋଲିକି ଆମେ ତାଙ୍କୁ ଉତ୍ସାହିତ କରିବା ପାଇଁ ବୋଲି ଆଜି ଏଇ ପଦଯାତ୍ରା।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।